ବିଜୁ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଯେତିକି ଭଲ ପାଉଥିଲେ, ସେ ତାର କିଛି ପଟାନ୍ତର ନାହିଁ। ଏବଂ ବର୍ତ୍ତମାନ ଯେଉଁ ଦେଖିଲେ, ଆମେ ଯଦି ଦେଖିବା, ସେଭଳି ଆଉ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ବା କୌଣସି ରାଜନେତା ନାହାନ୍ତି ଯିଏକି ସାମ୍ବାଦିକମାନଙ୍କୁ ନାଁ ଧରି ଡାକିବେ, ତାଙ୍କ କାନ୍ଧରେ ହାତ ପକାଇକରି ନିଜର ବୋଲି କହିବେ ଏବଂ ସେଭଳି ଭାବରେ ମାନେ କିଛି ଯଦି କେବେ କିଛି ମନରେ ତାଙ୍କର ଦୁଃଖ ହେଲା, ସେ ଖୋଲାଖୋଲି ଭାବରେ ସେ କହିଦିଅନ୍ତି। ତେଣୁ ଏଭଳି ରାଜନେତା ଏପର୍ଯ୍ୟନ୍ତ ମୁଁ ଆଉ ଦେଖୁନି ଏ ପ୍ରେଜେଣ୍ଟ ପିଢ଼ିରେ।
Birthday to you. Happy birthday to you. Happy birthday, dear Baba. Happy birthday to darling ବାବାଙ୍କ ଡାର୍ଲିଂ।
ରୁହ, ସମସ୍ତେ ପଳେଇ, ଗୋଟେ ଫଟୋ ନେବା, ରୁହ।
ମାନେ 84 ବର୍ଷରେ ମୁଁ ପାଦ ଦେଲି ଆଉ ଜୀବନରେ ବହୁତ ଅନୁଭୂତି ଅଛି, ବହୁତ ତିକ୍ତ ମଧୁର ଅନୁଭୂତି ଅଛି, ବହୁତ ତିକ୍ତ ଅନୁଭୂତି ଅଛି, ବହୁତ ମଧୁର ଅନୁଭୂତି ବି ଅଛି। ମୁଁ ତିକ୍ତ ଅନୁଭୂତି ସବୁ ଭୁଲି ଯାଇଛି, କେବଳ ମଧୁର ଅନୁଭୂତିକୁ ନେଇକରି ମୁଁ ଜୀବନଟାକୁ ଗଢ଼ିଛି। ମୁଁ ସବୁବେଳେ ବହୁତ ପଜିଟିଭ୍ ଥିଙ୍କିଂରେ ଥାଏ ଏବଂ ମୁଁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଏ। ଏପରିକି ଯେଉଁମାନେ ମୋ ବିରୁଦ୍ଧରେ ବି କାମ କରନ୍ତି, ଯେଉଁମାନେ କି ମୋତେ ଶତ୍ରୁ ବୋଲି ଘୋଷଣା କରନ୍ତି, ମୁଁ ସେମାନଙ୍କୁ ଭଲ ପାଏ। ମୁଁ କାହାକୁ ପ୍ରତି ମୋର ମନ ଭିତରେ କେବେ ଅସୂୟା ନାହିଁ ଏବଂ ମୁଁ ସମସ୍ତଙ୍କୁ ଭଲ ପାଉଥିବାରୁ ଆଜି ଆପଣ ଯାହା ଦେଖୁଛନ୍ତି, ଯେଉଁମାନେ ମାନେ ବୟସ ନିର୍ବିଶେଷରେ ସମସ୍ତେ ମୋର ନିହାତି ନିଜର ଏବଂ ସମସ୍ତେ ମୋତେ ଭାଇ ଭାଇ ବୋଲି ଡାକନ୍ତି। କିଏ ଦାଦା ଡାକେ, କିଏ ବାପା ଡାକେ। ଏଭଳି ଭାବରେ ମୁଁ ମୋ ସଂସାରଟି, ଛୋଟିଆ ସଂସାରଟି ଚାଲିଛି ଏବଂ ଚାଲିବ। ଯେତିକି ଦିନ ମୁଁ ବଞ୍ଚିଛି ଚାଲିବ। ମୁଁ ନବକୃଷ୍ଣ ଚୌଧୁରୀଙ୍କଠୁ ମୁଁ ସରକାର ଦେଖିଛି ଏବଂ ମୁଁ ଦେଖିଛି ନନ୍ଦିନୀ ଶତପଥୀଙ୍କି। ମୁଁ ବହୁ ସରକାର ମୁଁ ଦେଖିଛି। ମୋ ମାନେ ଇଏ କାଳ ଭିତରେ, ସାମ୍ବାଦିକତା ଜୀବନ ଭିତରେ ଅନନ୍ୟ 8-10 ଜଣ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ଏବଂ ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ବହୁତ ମାନେ ଶିକ୍ଷିତ, ବହୁତ ଜ୍ଞାନୀ, ବହୁତ ବିଜ୍ଞ ଏବଂ ସେମାନେ ଓଡ଼ିଆ ଜାତି ପାଖରେ ନମସ୍ୟ ହେଇକି ରହିଛନ୍ତି। ଏବଂ ସବୁଠୁ ମୁଁ ଅଧିକ ଶ୍ରେୟ ଦେବି ନବକୃଷ୍ଣ ଚୌଧୁରୀଙ୍କୁ, ଯିଏକି ଥିଲେ ଅଭୂତପୂର୍ବ ଇଏର ଜ୍ଞାନର ଭଣ୍ଡାର। ସେ ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା। ଏବଂ ନନ୍ଦିନୀ ଶତପଥୀ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ପ୍ରଥମ କରି ଯଦିଓ ଅନୁଭୂତି ଟିକେ ତିକ୍ତ ଥିଲା, ପରବର୍ତ୍ତୀ କାଳରେ ସେ ମୋତେ ଅତ୍ୟନ୍ତ ନିଜର କରିନେଇଥିଲେ ଏବଂ ମୋତେ ବହୁତ ଭଲ ପାଉଥିଲେ। ଏବଂ ସେତେବେଳର ଯେଉଁ ସାମ୍ବାଦିକତା ଏବଂ ଇଏମାନଙ୍କ ଭିତରେ, ରାଜନେତାମାନଙ୍କ ଭିତରେ ବହୁତ ଆନ୍ତରିକତା ଥିଲା ଏବଂ ସେମାନେ କେବେ ହେଲେ ସାମ୍ବାଦିକମାନଙ୍କଠୁ ଦୂରେଇ ରହୁନଥିଲେ, ଯାହାର ଉଦାହରଣ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ବିଜୁ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଯେତିକି ଭଲ ପାଉଥିଲେ, ସେ ତାର କିଛି ପଟାନ୍ତର ନାହିଁ। ଏବଂ ବର୍ତ୍ତମାନ ଯେଉଁ ଦେଖିଲେ, ଆମେ ଯଦି ଦେଖିବା, ସେଭଳି ଆଉ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ବା କୌଣସି ରାଜନେତା ନାହାନ୍ତି ଯିଏକି ସାମ୍ବାଦିକମାନଙ୍କୁ ନାଁ ଧରି ଡାକିବେ, ତାଙ୍କ କାନ୍ଧରେ ହାତ ପକାଇକରି ନିଜର ବୋଲି କହିବେ ଏବଂ ସେଭଳି ଭାବରେ ମାନେ କିଛି ଯଦି କେବେ କିଛି ମନରେ ତାଙ୍କର ଦୁଃଖ ହେଲା, ସେ ଖୋଲାଖୋଲି ଭାବରେ ସେ କହିଦିଅନ୍ତି। ତେଣୁ ଏଭଳି ରାଜନେତା ଏପର୍ଯ୍ୟନ୍ତ ମୁଁ ଆଉ ଦେଖୁନି ଏ ପ୍ରେଜେଣ୍ଟ ପିଢ଼ିରେ ଏଭଳି ରାଜନେତା କିମ୍ବା ସାମ୍ବାଦିକ। କାରଣ ଆମେ ସାମ୍ବାଦିକମାନେ ଏ ଭିତରେ ଯେତିକି ଗଣମାଧ୍ୟମରେ ଯେଉଁ ଇଏ ମିଡ଼ିଆର ପପୁଲାରିଟି ପରେ ଏ ଯେଉଁ ଭିଜୁଆଲ ମିଡ଼ିଆ ଓ ସୋସିଆଲ ମିଡ଼ିଆର ସାମ୍ବାଦିକମାନେ ଆମେ ଅନେକ ସମୟରେ ନିଜର କର୍ତ୍ତବ୍ୟ ଏବଂ ଦେଶ ପ୍ରତି, ଜାତି ପ୍ରତି ଏବଂ ମାନବ ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଥାଏ ଅଛି, ସେଗୁଡ଼ା ଆମେ ଭୁଲି ଯାଉଛେ। ଆମେ କେବଳ TRP ଏବଂ ଆମର ଚ୍ୟାନେଲକୁ କେତେ ଅଧିକା ଲୋକ ଦେଖିବେ, କିଏ କେତେ ଭଲ ପାଇବେ, ସେଇଥିପାଇଁ ଆମେ ସବୁ ବିକଳ ହେଉଛେ। ତେଣୁ ଆମେ ବର୍ତ୍ତମାନ ମିଡ଼ିଆ କେବଳ ଅର୍ଥନୈତିକ ଅଭିମୁଖୀ ହେଇଯାଇଛି। ଏଇଟା ହେଉଛି ବଡ଼ ଡିଫରେନ୍ସ। ହଁ, ନିଶ୍ଚିତ ଭାବରେ କଥା ହେଉଛି, ସାମ୍ବାଦିକତା ହେଉଛି ମାନବ ସମାଜର ମଙ୍ଗଳ କରିବା ପାଇଁ। କିନ୍ତୁ ଆମେ ତା ନ କରିକିରି ଯଦି ଆମେ ଛୋଟ ଛୋଟ ଘଟଣାକୁ ନେଇକରି ବଡ଼ କରିବା ଏବଂ ଆମେ ଛୋଟ ଛୋଟ କଥାକୁ ନେଇକରି ତାକୁ ମାନେ ଢୋଲ ବଜେଇବା, ସେଗୁଡ଼ାକ ଠିକ୍ ନୁହଁ। କାରଣ ୟା ଫଳରେ ମାନେ ଯେଉଁ ସାମ୍ବାଦିକତା ଫଳରେ ଜନର ଗଣର ଯଦି ଉନ୍ନତି ନ ହେବ ବା କିଏ ତ୍ରୁଟି କରୁଛି ତାର ଯଦି ସଂଶୋଧନ ଆମେ ନ କରିପାରିବା, ଆଟଲିଷ୍ଟ ଉଦ୍ୟମ ନ କରିପାରିବା, ତେବେ ଆମର ସାମ୍ବାଦିକତା କରିବାର କିଛି ଅର୍ଥ ନାହିଁ।
ସାମ୍ବାଦିକମାନଙ୍କ ପ୍ରତି ଗୋଟିଏ ମାତ୍ର ଇଏ ହେବ, they should be truthful to truth. ସେମାନେ ସତକୁ ସବୁବେଳେ ସମ୍ମାନ ଦିଅନ୍ତୁ ଏବଂ ସତ ଖବର ଲୋକମାନଙ୍କ ପାଖରେ ତାକୁ ଆଉ ତିଳକୁ ତାଳ କରି ନିଜର ବଡ଼ିମା ଦେଖାଇବା ପାଇଁ ସେଭଳି ଭାବରେ ଖବର ନ ଦିଅନ୍ତୁ। କାରଣ ଆମେ ଯଦି ଲୋକଙ୍କୁ ମିସଗାଇଡ଼ କରିବା, ଠିକ୍ ଖବର ନ ଦେଇକରି, ତେବେ ନିଶ୍ଚିତ ଭାବରେ ଦେଶର ଦଶର ସମସ୍ତଙ୍କର କ୍ଷତି ହେବ।